ସାଲେପୁର ବ୍ଲକରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରତିବାଦରେ ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସାଲେପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାଛୁଆତି ତାରିଣୀ ଛକଠାରୁ ଏକ ରାଲି ବାହାରି ସାଲେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବିରୋଧ କରି ଧାରଣାରେ ବସିଥିଲେ। ସାଲେପୁର ବ୍ଲକର ପ୍ରତି ପଞ୍ଚାୟତରେ ହେଉଥିବା ଶୌଚାଳୟ, ଇନ୍ଦିରା ଆବାସ, ଭତ୍ତା, ରାସ୍ତା, ଗରିବ କଲ୍ୟାଣ ଯୋଜନା ତଥା ଅନ୍ୟାନ୍ୟ ଯୋଜନାଗୁଡ଼ିକରେ ହେଉଥିବା ଦୁର୍ନୀତିରେ ରୋକ ଲଗାଇବା ପାଇଁ ଏହି ସମାବେଶର ଆୟୋଜିତ କରାଯାଇଛି। ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏହାର ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ପ୍ରାକ୍ତନ ବିଧାୟକ କହିଛନ୍ତି।
ଏ ରାଜ୍ୟରେ ମାନେ ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର ଶାସନ ଚାଲିଛି। ରାଜ୍ୟରେ ଆଲିବାବା 40 ଚୋର ସରକାର ଚାଲିଛି। ଆଇନରେ ଶାସନ ଚାଲୁନାହିଁ। ଆଜି ବ୍ଲକ ଅଫିସଠୁ ଆରମ୍ଭ କରିକି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ସମସ୍ତ ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ବ୍ଲକ ତ ପିସି ସଂଗ୍ରହର ମଧ୍ୟ କେନ୍ଦ୍ର ପାଲଟିଛି, ବିଜୁ ଜନତା ଦଳ କାର୍ଯ୍ୟାଳୟ ପାଲଟିଛି। ତ ଇଏ ଆଜି ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବଢ଼ିଛି, ତା ବିରୁଦ୍ଧରେ ଇଏ ଜନ ଆକ୍ରୋଶ ଆନ୍ଦୋଳନ ଥିଲା। ସାଲେପୁରର ନେତା, ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଆଜି ଏ ଜନ ଆକ୍ରୋଶରେ ହଜାର ହଜାର ଜନସାଧାରଣ ସାମିଲ ହେଇଥିଲେ ଏବଂ ଏ ଆନ୍ଦୋଳନ ଏଠି ମଧ୍ୟ ଆହୁରି ଚାଲିବ ଏବଂ ଅହରାତ୍ର ଗଣଧାରଣାରେ ମଧ୍ୟ ଚାଲିବ।
ଆଜି ସାଲେପୁର ବ୍ଲକରେ ହୋଇଥିବା ବ୍ୟାପକ ଦୁର୍ନୀତି ଏବଂ କିଛି କଳା ଚିଠା, ଯାହାକୁ କି ଆମେ ବହୁ ଦିନ ତଳେ, ବହୁ ମାସ ପୂର୍ବରୁ ଲୋକମାନେ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା ଏବଂ ଗତ 15 ଦିନ ତଳେ ତା ଚିଠାର ପ୍ରସ୍ତୁତି ଆମେ କରିକି ଦେଇଥିଲୁ ପ୍ରଶାସନ ପାଖରେ ଯେ ଆର ତଦନ୍ତ ହେବା ଦରକାର ଏବଂ ଯେହେତୁ ସିଧା ସିଧା ଭାବରେ ପ୍ରମାଣ ଆମ ପାଖରେ ଅଛି, ତାର ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାକୁ ଅଣଦେଖା କଲା ଏବଂ ସେଥିପାଇଁ ଆମେ ପୂର୍ବ ନୋଟିସ୍ ଅନୁଯାୟୀ ଆଜି ଧାରଣାରେ ବସିଛୁ। ଏଠି ବିକ୍ଷୋଭ ସମାବେଶ କରାଗଲା ଏବଂ ଆମର ଦାବି ହେଉଛି ଯେ ଏଠି ବିଭିନ୍ନ ଯୋଜନାରେ ଯେଉଁଭଳି ଭାବରେ ହରିଲୁଟ୍ କରାଯାଇଛି, ବିଭିନ୍ନ ଭାବରେ ଫଲ୍ସ ବିଲ୍ କରାଯାଇଛି, ଏଠି ସିକ୍ୟୁରିଟି ମନିର ଆତ୍ମସାତ କରାଯାଇଛି, ଏଭଳି ଅନେକ କାମ ଅଛି ଯେଉଁ ବାବଦରେ ଆମେ ଚିଠା ଦେଇଛୁ ବିଭିନ୍ନ ବିଭାଗ, ସେ ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ହେଉ ଏବଂ ଆମର ପିଡ଼ିଏସ୍ରେ ମଧ୍ୟ ହେରଫେର କରାଯାଇଛି, ଅନେକ ଯୋଜନା ଅଛି। ସେ ବାବଦରେ ଯେ ପର୍ଯ୍ୟନ୍ତ ତଦନ୍ତ ନ କରାଯାଇଛି, ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ମୁଁ ଏଠି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ, ଗଣଧାରଣାରେ ବସିବୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।